ପଦ୍ମଭୂଷଣ ଗୁରୁ କେଳୁଚରଣ ମହାପାତ୍ର ଏବଂ ସଂଯୁକ୍ତା ପାଣିଗ୍ରାହୀଙ୍କ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ନୃତ୍ୟ ଉତ୍ସବ ଅନୁଷ୍ଠିତ ହୋଇଛି। ଆଇସିସିଆଇ ସତ୍ୟଜିତ ରାୟ ପ୍ରେକ୍ଷାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶତାଧିକ ଓଡ଼ିଶୀ ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରିଥିଲେ। ବିଶ୍ୱ ସେବାଶ୍ରମର ମଠାଧୀଶ ସମୀର ବ୍ରହ୍ମଚାରୀ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଗୁରୁ ସୁଧା ଦତ୍ତ ଏବଂ ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରୁଥିବା ମକବୁଲ ଇସଲାମ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଗୁରୁ ରତିକାନ୍ତ ମହାପାତ୍ର ଏବଂ ବହୁ ନୃତ୍ୟଶିଳ୍ପୀ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ।
ବାବାଙ୍କୁ, ମୋର ଗୁରୁଙ୍କୁ, ଶ୍ରୀଯୁକ୍ତ କେଳୁଚରଣ ମହାପାତ୍ରଙ୍କୁ ଉତ୍ସର୍ଗ କରାହେଇଛି ଏବଂ ତା ଛଡ଼ା ସଞ୍ଜୁ ନାନୀଙ୍କୁ, ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀଙ୍କୁ ଉତ୍ସର୍ଗ କରାଯାଇଛି। ଏବଂ ଏଇଟା ମୋ ପାଇଁ ବ୍ୟକ୍ତିଗତ ଭାବେ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି। ଏବଂ ଏଇ ଦୁଇ ଜଣ ମାନେ ଯାହା ପାଇଁ ଓଡ଼ିଶୀ ଆଜି ବିଶ୍ୱ ଦରବାରରେ ପୂଜିତ ବନ୍ଦିତ।
এত সুন্দর একটা ওড়িশি নৃত্যকে একটা জায়গায় পৌঁছে দিয়েছে, যেটা আমাদের একটা গর্বের বিষয়। আর ওড়িশি নৃত্যের মধ্যে আমি দেখেছি প্রভু জগন্নাথের একটা নিবেদনের একটা বিরাট জায়গা, ভক্তের এটা তো একটা বড় বড় জিনিস, অতএব এটা খুব আমাদের কাছে একটা বড় বার্তা।
এটা আমার ওল্ডেস্ট ডান্স হচ্ছে আমাদের বলতে গিয়ে নাট্য সাহিত্যে বলতে গিয়ে। কিন্তু আমাদের আজ জেনেছি আমরা যে এত পপুলারিটি হয়েছে আমার গুরুজি আর গুরু বোনের জন্যে।
କିନ୍ତୁ ଏବେ ଯେତେ ଦିନ ଯାଉଛି, ଓଡ଼ିଶୀ ନୃତ୍ୟ ଆମର ବଙ୍ଗଳାର ଯେଉଁମାନେ ନୃତ୍ୟ ଶିକ୍ଷା କରନ୍ତି, ଓଡ଼ିଶୀ ନୃତ୍ୟ ପ୍ରତି ତାଙ୍କର ଆସକ୍ତି ବହୁତ। ଆମେ ବହୁତ ଖୁସି ଓଡ଼ିଶା ସହିତ ଆମର ବଙ୍ଗଳାର ଏପରି ଗୋଟେ ସାଂସ୍କୃତିକ ସମ୍ପର୍କ ତିଆରି ହେଉଛି। ଶ୍ରୀ ଜଗନ୍ନାଥଙ୍କୁ ନେଇକରି ଏ ସମ୍ପର୍କ ତିଆରି ହେଇଥିଲା।